ଆମେ ସମସ୍ତେ ଜାଣିଛେ ଯେ ଏଥର ଯେଉଁ ସେମିଷ୍ଟାର ଏକ୍ଜାମ୍ ଅଛି, ସେଇଟା ଅନଲାଇନ୍ ନ ହେଇକିରି ବହୁତ ଦିନ ପରେ ଅଫଲାଇନ୍ ମୋଡ଼୍ରେ ହେବାର ଅଛି। ତେଣୁ ଅନେକ ପିଲା ପ୍ରଶ୍ନ କରିଥିଲେ ଯେ କିଭଳି ଉତ୍ତର ଲେଖିବୁ, କମ୍ ସମୟରେ କିଭଳି ଲେଖିବୁ, ସେସବୁ ପରୀକ୍ଷାରେ କିଭଳି ଲେଖିଲେ ମାର୍କ ଅଧିକ ମିଳିବ, କମ୍ ସମୟରେ କେମିତି ସବୁ ପ୍ରଶ୍ନ ଆପଣ ଆଟେଣ୍ଡ କରିପାରିବେ, ଆଉ ଉତ୍ତର ଲେଖିଲା ବେଳେ କେଉଁ କେଉଁ ତ୍ରୁଟି ହୋଇଥାଏ ଯାହା ପ୍ରତି ଆମେ ସଚେତନ ରହିବା, ସେ ସବୁ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିଛୁ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତଳେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏଭଳି ଉପାଦେୟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତାହେଲେ ଡେରି ନକରି ଆରମ୍ଭ କରିବା। ସବୁଠାରୁ ପ୍ରଥମେ ପ୍ରଶ୍ନକୁ ପଢ଼ିନିଅ ଭଲ ଭାବରେ ଏବଂ ତାକୁ ବୁଝିଯାଅ, ଏବଂ ବୁଝିଲା ପରେ ଉତ୍ତର ଲେଖିବା ପୂର୍ବରୁ ନିଜକୁ ମାନସିକ ସ୍ତରରେ ପ୍ରଥମେ ପ୍ରସ୍ତୁତ କରିନିଅ ଏଇଭଳି ଭାବେ ଯେ ତୁମେ ଉତ୍ତରରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେଇ ଲେଖିବ ବା ପ୍ରଶ୍ନରେ କ'ଣ ଆମକୁ ପଚାରିଅଛି ଏବଂ ତାକୁ ଆମେ କିଭଳି ଭାବରେ ପ୍ରସ୍ତୁତ କରିବା ପରୀକ୍ଷକଙ୍କ ଆଗରେ, ଯେଭଳି ଭାବେ ସେ ଆମକୁ ମାର୍କ ଦେବା ପାଇଁ ବାଧ୍ୟ ହେବେ। ଅଯଥା କିଛି ଲେଖିବାକୁ ଚେଷ୍ଟା କରିବନି। ଏବଂ ମନରେ ଏଇ ଢାଞ୍ଚା ପ୍ରସ୍ତୁତ ଏଥିପାଇଁ ଆମେ ପୂର୍ବରୁ କରିବାକୁ ପଡ଼ିବ, କାରଣ ପ୍ରାକ୍ ପ୍ରସ୍ତୁତି ଦ୍ୱାରା ମନରେ କୌଣସି ସନ୍ଦେହ ରହିନଥାଏ। ଠିକ୍ ଅଛି। ଆଚ୍ଛା, ତୁମମାନଙ୍କ ସାଙ୍ଗରେ ବା ଅଧିକାଂଶ ଛାତ୍ରଛାତ୍ରୀଙ୍କ ସାଙ୍ଗରେ ଏଇଭଳି ଗୋଟିଏ ସମସ୍ୟା ରହିଥାଏ ଯେ ଆମେ ତ ଆନ୍ସର୍ ସିଟ୍, ଯେଉଁ ଉତ୍ତରପତ୍ର ଦିଆଯାଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ପୁରା କରିଛୁ, ବହୁତ ଗୁଡ଼ିଏ ଏଡ଼ିସନାଲ୍ ନେଇଛୁ, ଲେଖିଛୁ, ତଥାପି ଆମକୁ କାହିଁକି ମାର୍କ ଦିଆଗଲା ନାହିଁ? ତ ପିଲାମାନେ ଟିକେ ବୁଝିଯାଅ, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆନ୍ସର୍ ସିଟ୍ ପୂର୍ଣ୍ଣ କରିବା ତୁମର ଉଦ୍ଦେଶ୍ୟ ହେବା ଉଚିତ ନୁହେଁ। କାରଣ କୌଣସି ବି ପରୀକ୍ଷାରେ ଗୁଣାତ୍ମକ ଉତ୍ତରର ଗୁରୁତ୍ୱ ବେଶୀ, ପରିମାଣ ଉପରେ କେହି ଧ୍ୟାନ ଦିଅନ୍ତି ନାହିଁ। ତୁମେ କେତେ ପରିମାଣରେ ଲେଖିଛ ସେଇଟା ଆଦୌ ଆବଶ୍ୟକ ନୁହେଁ। ତୁମେ କିଭଳି ଲେଖିଛ, ଯାହା ଲେଖିଛ ତାହା କେତେ ଦୂର ଯୁକ୍ତିଯୁକ୍ତ ବା ଯଥାର୍ଥ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। କାରଣ ଯେତେବେଳେ ଆମେ ପରୀକ୍ଷା ଖାତା ଚେକିଂ କରୁ, ସେତେବେଳେ ଆମେ ଚାହୁଁ ଯେ ପିଲା କମ୍ ଲେଖୁ କିନ୍ତୁ ଠିକ୍ ଜିନିଷ ଲେଖୁ। ଅଯଥାରେ ଗୁଡ଼ାଏ ଜିନିଷ ଲେଖି ପକାଇବ ଯାହା ବିଷୟ ବହିର୍ଭୂତ ହୋଇଥିବ, ତା'ର ଆଲୋଚନା ତୁମେ ଯଦି ସେଠାରେ କରିଛ, ତାହେଲେ ତାହା ତୁମର ନେଗେଟିଭ୍ ପଏଣ୍ଟ, ସେଇଟା ତୁମର ବିରୋଧରେ ଯିବ। ଠିକ୍ ଅଛି, ତୁମ ବିରୁଦ୍ଧରେ ସେଇଟା ଯିବ। ଏବଂ ଯେହେତୁ ଖାସ୍ କରି ଯେଉଁମାନେ ଲିଟରେଚର୍ ବା ସାହିତ୍ୟର ଛାତ୍ର, ସେମାନେ ଚାହେ ତୁମେ ଓଡ଼ିଆର ହେଇଥାଉ, ଇଂରାଜୀର ହେଇଥାଉ କି ହିନ୍ଦୀ ହେଉ କି ସଂସ୍କୃତ ହେଉ, ଯେକୌଣସି ସାହିତ୍ୟର ଛାତ୍ର ହେଇଥାଉ, ତୁମେ ଉତ୍ତର ଲେଖିଲା ବେଳେ ଧ୍ୟାନ ଦେବ ଯଥାସମ୍ଭବ ବ୍ୟାକରଣଗତ ତ୍ରୁଟିରୁ ଟିକେ ନିଜକୁ ବିରତ ରଖିବ। କାହିଁକି ବ୍ୟାକରଣଗତ ତ୍ରୁଟି ତୁମକୁ ମାର୍କ, ଯେଉଁ ତୁମର ମାର୍କ ଥାଏ, ତାକୁ ବହୁତ କମେଇ ଦେଇଥାଏ। ପରବର୍ତ୍ତୀ ଯଦି ଆମେ କିଛି ଟିପ୍ସ ଦେଖିବା, ସେ ଭିତରେ ଆମେ ଦେଖିବା ଯେ ଆମେ ଯେତେବେଳେ ପରିଚ୍ଛେଦ ଲେଖୁ, କୌଣସି ଉତ୍ତରରେ ଆମେ ଯେତେବେଳେ ବିଭିନ୍ନ ପରିଚ୍ଛେଦରେ ଲେଖୁ, ସେ ପରିଚ୍ଛେଦ ଗୁଡ଼ିକରେ ଆମକୁ ଭାଗ ଭାଗ କରିଦେବାକୁ ପଡ଼ିବ। ତୁମେ ଯେକୌଣସି ପ୍ରଶ୍ନର ଯେତେବେଳେ ତୁମେ ପଢ଼ୁଛ ବହି, ପରୀକ୍ଷା ଦେବା ପରେ ଯେତେବେଳେ ବହିରେ ପଢ଼ୁଛ, ବହି ପଢ଼ିଲା ବେଳେ ତା'ର ଯେଉଁ ହେଡ଼ଲାଇନ୍ସ ଗୁଡ଼ାକ ଥାଏ, ସେ ହେଡ଼ଲାଇନ୍ସ ଗୁଡ଼ାକୁ ମନେ ରଖିଦେଇଥିବ। କାରଣ ତାକୁ ହିଁ, ସେଇ ହେଡ଼ଲାଇନ୍ସ ଗୁଡ଼ାକୁ ନେଇକି ହିଁ ପରବର୍ତ୍ତୀ ସମୟରେ ତୁମକୁ ଉତ୍ତରରେ ଦେବାକୁ ପଡ଼ିବ। ଏବଂ ତୁମର ପଠନ ପୁସ୍ତକ ବାହାରୁ ମଧ୍ୟ କିଛି ତଥ୍ୟ ଆଣି ତୁମକୁ ସେଠାରେ ଦେବାକୁ ପଡ଼ିବ, ଯାହାକୁ ମୁଁ ଆଗକୁ ଡିଟେଲ୍ ଡିସ୍କସନ୍ କରିବି କିଭଳି ଭାବରେ ହେଲା। ତ ଗୋଟିଏ କଥା ମନେ ରଖିବ ଯେ ଯେତିକି ଆବଶ୍ୟକ ସେତିକି ଲେଖିବା, ନା କମ୍ ନା ବେଶୀ। କାରଣ ଯେଉଁ ଆମର ମାର୍କିଂ ସ୍କିମ୍ ଥାଏ, ଯେମିତି 5 ମାର୍କର ଗୋଟେ କୋଶ୍ଚିନ୍ ହେଲା, 5 ମାର୍କର କୋଶ୍ଚିନ୍ରେ ତୁମେ ଯଦି ହାଫ୍ରୁ 1 ପେଜ୍ ଲେଖୁଛ, ତାହେଲେ ତାହା ଯଥେଷ୍ଟ। ତୁମେ 5 ମାର୍କର କୋଶ୍ଚିନ୍ ପାଇଁ ଯଦି 4 ପେଜ୍ ଉତ୍ତର ଲେଖିବ କି 5 ପେଜ୍ ଉତ୍ତର ଲେଖିବ, ତାହେଲେ ତାହା ତୁମକୁ ସମୟର ମଧ୍ୟ ଅପଚୟ ହେବ, ତୁମର ସମୟ ବଞ୍ଚିବ ନାହିଁ ଏବଂ ତାହା ତୁମକୁ କୌଣସି ବିଶେଷ ଫଳପ୍ରଦ ହେବ ନାହିଁ। ଠିକ୍ ଅଛି। ତ ମାର୍କିଂ ସ୍କିମ୍ ଦେଖିକି, ଯେମିତି ତୁମକୁ ଯଦି 15 ମାର୍କର ଗୋଟେ କୋଶ୍ଚିନ୍ ଆଇଛି, 15 ମାର୍କର କୋଶ୍ଚିନ୍ ପାଇଁ ତୁମେ ଅଧିକରୁ ଅଧିକ ତୁମେ 3ରୁ 3.5 ପେଜ୍ ଅଧିକରୁ ଅଧିକ ଲେଖିପାରିବ। 2.5 ପେଜ୍ରୁ 3.5 ପେଜ୍ ଭିତରେ ଲେଖିବ। ଅଯଥାରେ 7 ପେଜ୍ 8 ପେଜ୍ ଲେଖା ଲେଖି ତୁମର ସମୟ ନଷ୍ଟ କରିବ ନାହିଁ। ଠିକ୍ ଅଛି। ଏବଂ ଯେଉଁ ପ୍ରଶ୍ନର ଉତ୍ତର ଲେଖୁଛ ତାହା ପଏଣ୍ଟ ଟୁ ପଏଣ୍ଟ, ଯେଉଁ ଆମେ କହୁଛୁ ନା ଟୁ the point ଉତ୍ତର ବୋଲି, ଟୁ the point ଲେଖିବା ଆବଶ୍ୟକ ଅଛି। ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଯେଉଁ ପାରାଗ୍ରାଫ, ଯେଉଁ ପରିଚ୍ଛେଦ କଥା କହୁଥିଲି, ସେ ପରିଚ୍ଛେଦ ଏଭଳି ହେବା ଆବଶ୍ୟକ ଯେ ଗୋଟିଏ ପରିଚ୍ଛେଦରେ ଯେଉଁ ଧାରଣା ରହୁଛି, ଯେଉଁ ବିଷୟ ରହୁଛି, ତାହା ସମାନ ହେବା ଆବଶ୍ୟକ। ଏମିତି ନାହିଁ ଯେ 3 4ଟା ବିଷୟକୁ ନେଇକି ଗୋଟିଏ ପରିଚ୍ଛେଦରେ ଲେଖି ରଖିଦେଲ, ସେଇଟା ପୁରାପୁରି ଭୁଲ ହେଲା, ସେଇଟା ଠିକ୍ ନୁହେଁ। ଆଉ ବାକ୍ୟ ଗୁଡ଼ିକ ଅଯଥାରେ ଲମ୍ବେଇବ ନାହିଁ, କାହିଁକି ଯେତେ ଅଧିକ ଏବଂ ଦୀର୍ଘ ବାକ୍ୟ ଲେଖିବ ସେତିକି ଅଧିକ ତ୍ରୁଟି ହୋଇଥାଏ। ତେଣୁ ସରଳ ବାକ୍ୟ କ୍ଷୁଦ୍ର ବାକ୍ୟ, ସରଳ ଶବ୍ଦର ପ୍ରୟୋଗ କରିବ, ଯାହା ଶୁଣିବାକୁ ଭଲ ଲାଗୁଥିବ, ଜଣେ ପଢ଼ିଲେ ତାକୁ ଭଲ ଲାଗୁଥିବ ସେଭଳି। ଏବଂ ଯେଉଁମାନେ ସାହିତ୍ୟର ଛାତ୍ର, ତୁମେ ଜାଣିଥିବ ବାକ୍ୟ ସଂକ୍ଷେପଣ କିଭଳି କରାଯାଏ। ତ ସମାସର ପ୍ରୟୋଗ ଏଭଳି କରିବା ଦ୍ୱାରା କ'ଣ ହୁଏ? ବାକ୍ୟ ଆଉ ଟିକେ ସୁନ୍ଦର ହୋଇଥାଏ। ତଥ୍ୟ ପ୍ରଦାନ, ତୁମ ବାକ୍ୟ ଯେତେବେଳେ ଦେବ, ତୁମ ଉତ୍ତର ଯେଉଁ ରହୁଛି, ସେ ଉତ୍ତରଟା ଇନଫର୍ମେଟିଭ୍ ବା ସୂଚନା ପ୍ରଦାନକାରୀ ହେବା ଆବଶ୍ୟକ, ତଥ୍ୟ ସମ୍ବଳିତ ହେବା ଆବଶ୍ୟକ। ଯେତେ ଅଧିକ ତଥ୍ୟ ତୁମେ ପ୍ରଦାନ କରିବ, ସେତିକି ତୁମର ମାର୍କ ପାଇବାର ଚାନ୍ସେସଟା ବଢ଼ିଯିବ। ଯେମିତି କୌଣସି ଧରିନିଅ, ଯେମିତି ତୁମେ ସାହିତ୍ୟର ଛାତ୍ର, ତ ତୁମେ ଯଦି ଲେଖିବ, ସେଥିରେ ଧରିନିଅ ତୁମକୁ ଗୋଟିଏ ଜଣଙ୍କର କିଛି ଉକ୍ତିକୁ ଦେବାର ଅଛି, ତାହେଲେ ସେଇ ଉକ୍ତିଟା ସେ କେଉଁ ପୁସ୍ତକରେ ପ୍ରଦାନ କରିଛନ୍ତି, କେତେ ପୃଷ୍ଠାରେ ପ୍ରଦାନ କରିଛନ୍ତି, ତାହା ମଧ୍ୟ ଦେଇଦେବ ବ୍ରାକେଟରେ ଲେଖିଲା ପରେ ଏବଂ ତାକୁ ଇନଭର୍ଟେଡ଼ କମା ଭିତରେ ଯେତେବେଳେ ଉଦ୍ଧୃତ ଚିହ୍ନ ଭିତରେ ରଖିବ, ସେଇଟା ଅଟୋମେଟିକାଲି କ'ଣ ହୁଏ, ଯେଉଁ ପରୀକ୍ଷକ ଖାତା ସେମାନେ ଚେକ୍ କରୁଥାନ୍ତି, ସେ କ'ଣ କରନ୍ତି, ତାଙ୍କୁ ତାଙ୍କର ଦୃଷ୍ଟି ଆକର୍ଷଣ ହୋଇଯାଏ ତା ଦ୍ୱାରା। ଠିକ୍ ଅଛି। ଏବଂ ଯଥାସମ୍ଭବ ଚେଷ୍ଟା କରିବ ଯେମିତି ତ୍ରୁଟି ନ ହୁଏ। ଆମେ କ'ଣ ତ୍ରୁଟି ହେଲା ବେଳକୁ ଆମେ ବାରମ୍ବାର ତାକୁ ଘୋରି ପକାଉ, ହେଲା। ଅବଶ୍ୟ ବଡ଼ ପିଲାଙ୍କ ସାଙ୍ଗରେ ସେମିତି ହୁଏ ନାହିଁ, ତଥାପି କହି ରଖୁଛି, ହେଲା। ତାପରେ ଆଉ ଗୋଟେ ଜିନିଷ ବହୁତ ଆବଶ୍ୟକ ନିଜକୁ ଦେଖିବା ପାଇଁ, ଯେତେବେଳେ ଆମେ ପଢ଼ୁଛୁ, କେବଳ ପାଠ୍ୟପୁସ୍ତକର ଉତ୍ତର ନ ଦେଇ ଆମେ ଯେଉଁ ସହାୟକ ଯେଉଁ ଗ୍ରନ୍ଥସୂଚୀ ରହିଥାଏ, ସେଇ ପୁସ୍ତକକୁ ମଧ୍ୟ ଆମେ ଯଥାସମ୍ଭବ ପିଡିଏଫ୍ରୁ ଆଣି ତାକୁ ପଢ଼ିଥିବା ଆବଶ୍ୟକ, ଯାହାଦ୍ୱାରା ଆମର ଜ୍ଞାନ ଟିକେ ବୃଦ୍ଧି ପାଇବ। ଏବଂ ଯେହେତୁ ଉଚ୍ଚତର ଶିକ୍ଷାରେ ଆମେ ଅଛୁ, ସ୍ନାତକୋତ୍ତର ସ୍ନାତକ ଶିକ୍ଷାରେ ଯେତେବେଳେ ଆମେ ଉତ୍ତର ଲେଖୁଛୁ, ସେତେବେଳେ ଆମର ନିଜସ୍ୱ ମଧ୍ୟ କିଛି ଦାୟିତ୍ୱ ରହୁଛି। ଆମେ ନିଜେ ମଧ୍ୟ ଉକ୍ତ ସ୍ଥାନରେ ନିଜର ମନ୍ତବ୍ୟ ଦେବାର ଅଧିକାର ଆମର ରହିଛି। ତେଣୁ ଆମେ ନିଜର ମଧ୍ୟ କିଛି ଯେଉଁ ଯୁକ୍ତିଯୁକ୍ତ ମତକୁ ସେଠାରେ ଆମେ ଦେଇପାରିବା ଉପସଂହାରରେ, ଯେତେବେଳେ ଆମେ ଉତ୍ତରକୁ ଶେଷ କରୁଛେ। ତଥାପି ନିଜକୁ କିଭଳି ଉତ୍ତର ଲେଖିବା ପାଇଁ ପ୍ରାକ୍ ପ୍ରସ୍ତୁତି କରିନେବା, କେତେ ମାର୍କର ପ୍ରଶ୍ନ ପାଇଁ କେତେ ପରିମାଣର ଉତ୍ତର ଲେଖିବା, ସେଇ ଉତ୍ତରରେ କେଉଁ କେଉଁ ବିଷୟ ରହିଲେ ତାହା ଆମକୁ ସଠିକ୍ ଉତ୍ତର ପ୍ରଦାନ କରିପାରିବ, ଅଧିକ ମାର୍କ ପ୍ରଦାନ କରିପାରିବ, ଏବଂ ଯେତେ ଆମେ ଠିକ୍ ହିସାବରେ ଲେଖିବା, ଟୁ the point ଲେଖିବା, ସେତେ ଆମର ସମୟ ମଧ୍ୟ ବଞ୍ଚିଯିବ, ସମୟ ସଞ୍ଚୟ ହେବ, ସମୟ ଅପଚୟ ହେବ ନାହିଁ। ସେସବୁକୁ ଦୃଷ୍ଟିରେ ରଖି ମୁଁ ନେକ୍ସଟ ଭିଡ଼ିଓରେ ଅନେକ ଲୋକ ଭୋଟ ଦେଇଛନ୍ତି, ଯେଉଁ କମ୍ୟୁନିଟି ଟ୍ୟାବ୍ରେ ଥିଲା MAOD 9ର କଥା କହିଛନ୍ତି। ପ୍ରଥମେ MAOD 9ର ଭିଡ଼ିଓ ଗୋଟିଏ ତିଆରି କରିଦେବି, ସେଇଟା ଦେଖିନେବ, ସୁବିଧା ହେବ ତୁମ ପାଇଁ। ଠିକ୍ ଅଛି, ଧନ୍ୟବାଦ।